ଯୋଡ଼ା ବାଂଶପାଣି ୱାର୍ଡ 13ରେ ଯୋଡ଼ା ମଣ୍ଡଳ ବିଜେପି ପକ୍ଷରୁ ଏକ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଚମ୍ପୁଆ ବିଧାନସଭାର ବରିଷ୍ଠ ନେତା ତଥା ବର୍ତ୍ତମାନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ମନୋହର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ଉଦ୍ଘାଟନ କରିଥିଲେ। ଡକ୍ଟର ଶର୍ମାଙ୍କୁ ନାଚ, ଗୀତ ଓ ପାରମ୍ପରିକ ବାଦ୍ୟ ଦ୍ୱାରା ବିଜେପିର ନୂତନ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। ଏହି ବର୍ଣ୍ଣାଢ୍ୟ ସମାରୋହରେ ଯୋଡ଼ା ମଣ୍ଡଳ ବିଜେପି ସଭାପତି ସୁଶାନ୍ତ କୁମାର ବେବର୍ତ୍ତା, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ପ୍ରକାଶ ମଲ୍ଲିକ, ଓବିସି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚର୍ଚ୍ଚିଲ ମହାକୁଡ଼, ଯୋଡ଼ା ମଣ୍ଡଳ ବିଜେପିର ସାଧାରଣ ସମ୍ପାଦକ ଅନନ୍ତ ପ୍ରକାଶ ଟୁଡୁ, ଗୋପାଳ ବେହେରା, ଉପସଭାପତି ମହାବୀର ଶର୍ମା, 13 ନମ୍ବର ୱାର୍ଡ କାଉନସିଲର ଦୀପ୍ତିରଞ୍ଜନ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।